ଆପଣ କ'ଣ ଜାଣିଛନ୍ତି, ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ 5ଟି କଥାରେ ସାବଧାନ ରୁହନ୍ତୁ, ନହେଲେ ସାରା ଜୀବନ ପସ୍ତେଇବେ ବୋଲି ଲେଖିଥିଲେ? ଆଚାର୍ଯ୍ୟ ଚାଣକ୍ୟ ତାଙ୍କ ଚାଣକ୍ୟ ନୀତିରେ ମଣିଷ କିପରି ସୁଖରେ ରହିବ, ସେଥିପାଇଁ ସେ 5ଟି ଉପାୟ ବିଷୟରେ ଲେଖିଥିଲେ। ଚାଲନ୍ତୁ ଜାଣିନେବା ଏହି 5ଟି ଉପାୟର କ'ଣ କ'ଣ ରହିଛି। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଏମିତିକା ଭିଡ଼ିଓ ସବୁବେଳେ ସର୍ବପ୍ରଥମେ ପାଇବା ପାଇଁ। ପ୍ରଥମରେ ରହିଛି, ଜମି, ଘର, ଅସ୍ଥାବର ସମ୍ପତ୍ତି କାରବାର ବେଳେ ସାବଧାନ ରହିବେ। ଏହି କାର୍ଯ୍ୟ କଲାବେଳେ ଲାଜ ନକରି ଖୋଲାଖୋଲି ଭାବେ ଆଇନ ମୁତାବକ କାମ କରନ୍ତୁ, ନହେଲେ ସାରା ଜୀବନ ପସ୍ତେଇବେ। ଦ୍ୱିତୀୟରେ ରହିଛି, ଟଙ୍କା କାରବାର କରିବା ବେଳେ ତାହା ଭଲ ଭାବେ ଗଣତି କରିନିଅନ୍ତୁ। ଲାଜରେ କିମ୍ବା ସମ୍ମାନ ଦେଖାଇ ହେବା ପାଇଁ ପକେଟରେ ଭର୍ତ୍ତି କରି ପଳାନ୍ତୁ ନାହିଁ। ପରେ ଭୁଲ ରହିଲେ ବନ୍ଧୁତା ମଧ୍ୟରେ ବିଭେଦ ସୃଷ୍ଟି ହୁଏ। ତୃତୀୟରେ ରହିଛି, ବିଦ୍ୟା ଅଧ୍ୟୟନ ସମୟରେ କୌଣସି ବିଷୟ ବୁଝି ନପାରିଲେ ତାହାକୁ ବାରମ୍ବାର ପଚାରି ବୁଝନ୍ତୁ। ଲାଜରେ ନ ପଚାରିଲେ ତାହା କାଳ କାଳ ପାଇଁ ଅବୁଝା ରହିଯିବ। ଚତୁର୍ଥରେ ରହିଛି, ଆହାର ବା ଖାଇବା ସମୟରେ ଲାଜ ନକରି ଖାଇବା ପାଇଁ ଇଚ୍ଛା ଥିଲେ ମାଗିକି ଖାଆନ୍ତୁ। ଖାଇବା ସମୟରେ ନିଜର ରୁଚି ଖାଦ୍ୟ ମଗାନ୍ତୁ, ଖାଇବାରେ ନିଶ୍ଚିନ୍ତ ସୁଖ ମିଳିବ। ପଞ୍ଚମରେ, ଲାଜ ନକରି ସମାଜ ରୀତିନୀତି ଠିକ୍ ଭାବେ ପାଳନ କରନ୍ତୁ। ଅନେକ ଲାଜରେ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି ନାହିଁ କିମ୍ବା ନମସ୍କାର କରନ୍ତି ନାହିଁ। ଏପରି କଲେ ସମାଜରେ ଆପଣ ନିନ୍ଦିତ ହେବେ। ତ ଫ୍ରେଣ୍ଡମାନେ, ଭିଡ଼ିଓଟିକୁ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ କରି ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏମିତିକା ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ।